ଦିବଙ୍ଗତ ନେତା ଶ୍ରୀମାନ ସୁଶାନ୍ତ ସିଂଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଭଟଲି ବିଧାନସଭା ଏବଂ ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସାଥିରେ ଠିଆ ହେବା ଏବଂ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇକି ଲୋକଙ୍କର ସାହାଯ୍ୟ କରିବା ନିଶ୍ଚିତ ଭାବରେ ତାଙ୍କର ଗୋଟେ ବିଶେଷ ଗୁଣ ଥିଲା। ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏହା ଏକ ଶୂନ୍ୟସ୍ଥାନ ପୂରଣ କରିବ ଏବଂ ଭଟଲି ତଥା ବରଗଡ଼ ଜିଲ୍ଲା ପାଇଁ ଓ ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। 2009, 2014, 2019 ତାରିଖ 19ରେ ତିନି ତିନି ଥର ସେ ବିଧାୟକ ଭାବରେ ଏବଂ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଅଞ୍ଚଳର ବିକାଶ ପାଇଁ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ତାଙ୍କର ଅମର ଆତ୍ମାର ସଦ୍ଗତି ଦିଅନ୍ତୁ ଏବଂ ମୁଁ ଗଭୀର ଭାବରେ ଦୁଃଖ ପ୍ରକାଶ କରୁଛି, ଶୋକ ପ୍ରକାଶ କରୁଛି। ତାଙ୍କର ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ଶକ୍ତି, ସାହସ ପ୍ରଦାନ କରନ୍ତୁ ଯେ ଏ ଦୁଃଖଦ ସମୟରେ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ସହାୟ ହେବେ। ଆଉ ତାଙ୍କଠାରୁ ଅନେକ ଭଲ ଗୁଣ ମଧ୍ୟ ଶିଖିବାର ଅଛି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି।